ଲେମ୍ବୁ ପାଇଁ ଡକାଗଲା ନିଲାମ। 9ଟି ଲେମ୍ବୁ ପାଇଁ ଜୋରଦାର ପ୍ରତିଯୋଗିତା। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଲା ଲେମ୍ବୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବରଟି ଚକିତ ଲାଗୁଥାଇପାରେ କି ସାମାନ୍ୟ ଲେମ୍ବୁ କାହିଁକି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଲା, ଆଉ କେଉଁ ବ୍ୟକ୍ତି ଏହାକୁ କିଣିନେଲା, କ'ଣ ଏହା ପଛରେ କାରଣ ରହିଛି, କାହିଁକି ଲେମ୍ବୁକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ହୋଇଥିଲା ଗହଳି। ତେବେ ବାସ୍ତବରେ ଯଦି ଆମେ ଏହାର ରହସ୍ୟ ବିଷୟରେ ଜାଣିବାକୁ ଚାହିଁବା, ତେବେ ଏହାର ଇତିହାସ ଉପରେ ମଧ୍ୟ ଟିକିଏ ଆମକୁ ନଜର ପକାଇବାକୁ ପଡ଼ିବ। ତାମିଲନାଡୁର ବେଲୁପୁରମ ଜିଲ୍ଲାରେ ଥିବା ଓଟାନଣ୍ଡଲ ଗାଁ, ସେଠି ପ୍ରସିଦ୍ଧ ରଥିନା ବେଲପଞ୍ଜିଆନ ମୁର୍ଗନ ମନ୍ଦିର ରହିଛି, ଯାହା ରହିଛି ଏକ ପାହାଡ଼ ଉପରେ। ଏହି ମନ୍ଦିରର ଆକର୍ଷଣୀୟ ସୁନ୍ଦରତା ଦେଖିବା ପାଇଁ ସମସ୍ତେ ଏଠାକୁ ଧାଇଁ ଆସନ୍ତି। ଆଉ ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ମୁର୍ଗନ, ଯାହାଙ୍କର ଉଚ୍ଚତା ପ୍ରାୟ 5 ଫୁଟ। ତେବେ ନିକଟରେ ଏଠାରେ ପଙ୍ଗୁନି ଅଥିରମ ପୂଜା ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ପୂଜା ଉତ୍ସବ ପରେ ଏହି ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ହେଉଛି କି ଏଠାରେ 2,36,000 ଟଙ୍କାରେ 9ଟି ଲେମ୍ବୁର ନିଲାମ ହୋଇଛି। ତାହେଲେ ଏହା ପଛରେ କ'ଣ ଖାସ୍ କାରଣ ରହିଛି, ଆସନ୍ତୁ ଜାଣିବା। ବିଲପୁରମ ମନ୍ଦିରରେ ପ୍ରତିବର୍ଷ ପଙ୍ଗୁନି ଅଥିରମ ଉତ୍ସବ ପାଳନ ହୁଏ। ଏହା ଅନେକ ବର୍ଷରୁ ପାଳନ ହେବାର ପରମ୍ପରା ରହିଛି। ଏହି ଉତ୍ସବର ଶେଷ ଦିନ ପୂଜାରେ ଉପଯୋଗ ହୋଇଥିବା ଲେମ୍ବୁର ନିଲାମ ଡକାଯାଇଥାଏ। ଆଉ ଏଥର ଏହି ମନ୍ଦିରର 9ଟି ଲେମ୍ବୁ 2 କୋଟି 30 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଏହି ଲେମ୍ବୁ ଦେବତାଙ୍କ ତ୍ରିଶୂଳରେ ଲଗାଯାଇଥିଲା। ତେବେ ଲେମ୍ବୁକୁ ନେଇ ମାନ୍ୟତା ରହିଛି କି ଲେମ୍ବୁରୁ ପ୍ରସ୍ତୁତ ଲେମ୍ବୁ ପାଣି ପିଇଲେ ବନ୍ଧ୍ୟାକରଣ କୁଆଡ଼େ ଦୂର ହୋଇଥାଏ। ଏଥିସହିତ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଆଉ ଏଥିରେ ନିସନ୍ତାନ ଦମ୍ପତି ଏହି ଲେମ୍ବୁକୁ କିଣିବା ପାଇଁ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ଲୋକେ ବିଶ୍ୱାସ କରନ୍ତି କି ଲେମ୍ବୁରେ ଅନେକ ଶକ୍ତି ରହିଥାଏ। ଏହି ପବିତ୍ର ଲେମ୍ବୁର ନିଲାମ ଭିନ୍ନ ଶୈଳୀରେ ହୋଇଥାଏ। ଏହା ଉତ୍ସବ ସହିତ ଜଡ଼ିତ ବିଭିନ୍ନ ଅନୁଷ୍ଠାନର ସଞ୍ଚାଳନ କରିବା ପରେ ମନ୍ଦିରର ପୂଜାରୀ କିଲଜଡ଼ିତ ମଞ୍ଚ ଉପରେ ଠିଆ ହୋଇ ଏହି ଲେମ୍ବୁର ନିଲାମ ଡାକନ୍ତି। ଆଉ ତଳେ ବସିଥିବା ଲୋକେ ବଡ଼ ସଂଖ୍ୟାରେ ଲେମ୍ବୁ କିଣିବା ପାଇଁ ନିଲାମ ବୋଲି ଡାକନ୍ତି। 9 ଦିନର ଉତ୍ସବରେ ପୂଜାରୀ ସେ ଲେମ୍ବୁର ଭଲ ଭାବରେ କରନ୍ତି ପୂଜା। ତେବେ ପ୍ରଥମ ଦିନର ଲେମ୍ବୁ ସବୁଠାରୁ ଶକ୍ତିଶାଳୀ ଅଟେ। ଆଉ ଏଥର କୁଲଥୁର ଗାଁରେ ଏକ ଯୋଡ଼ି 50,500 ଟଙ୍କାରେ ପ୍ରଥମ ଦିନର ଲେମ୍ବୁ କିଣୁଛନ୍ତି। ସେଭଳି 9ଟି ଲେମ୍ବୁ ସମୁଦାୟ 2,36,100 ଟଙ୍କାରେ ନିଲାମ ହୋଇଛି। Bureau report, Odisha Bhaskar.